ମଥାରୁ ସିନ୍ଦୁର ପୋଛିବା ବେଳେ କାନ୍ଦି କାନ୍ଦି ଚେତା ହରାଇଲେ ସ୍ତ୍ରୀ। ଅଧୈର୍ଯ୍ୟ ହୋଇ କାନ୍ଦି କହୁଥିଲେ, ମୋତେ ବିଧବା କରନି, ମୋ ସ୍ୱାମୀଙ୍କ ବିନା ମୁଁ ବଞ୍ଚି ପାରିବିନି। ମୋ ସ୍ୱାମୀ ଅଭିଜିତ ମୋ ମଥାରେ ପିନ୍ଧାଇଥିବା ସିନ୍ଦୁରକୁ ପୋଛି ଦିଅ ନାହିଁ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନି। ମୋ ସ୍ୱାମୀ କୁଆଡ଼େ ଯାଇନାହାନ୍ତି, ମୋ ସ୍ୱାମୀ ମରିନାହାନ୍ତି, ସେ ମୋତେ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ସବୁବେଳେ କୁହନ୍ତି ସାରା ଜୀବନ ମୋ ସାଥିରେ ରହିବେ। ପ୍ଲିଜ୍ କେହି ମୋ ସିନ୍ଦୁର ପୋଛି ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ ନାହିଁ। କାନ୍ଦି କାନ୍ଦି ଗଡ଼ି ଯାଉଥିଲେ ସ୍ତ୍ରୀ, ଆଉ ହାଉଳି ଖାଇ କହୁଥିଲେ, ମୋତେ ବିଧବା କରନି। ଦର୍ଶକ ବନ୍ଧୁ, କେଉଁ ସ୍ତ୍ରୀ ବା ଏ ଦାରୁଣ ଦୁଃଖକୁ ସହିପାରିବ? କେଉଁ ସ୍ତ୍ରୀ ବା ଏ କଷ୍ଟକୁ ସାମ୍ନାକୁ କରିବ? ଅଭିଜିତଙ୍କ ସ୍ତ୍ରୀ କେବେ ଭାବିନଥିଲେ ଅଭିଜିତ ମଜୁମଦାର ଏତେ ଶୀଘ୍ର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବେ ବୋଲି। ଆଉ ଯେତେବେଳେ ଗତକାଲି ସେ ମୃତ୍ୟୁବରଣ କରିଥିଲେ, ସେତେବେଳେ ସ୍ତ୍ରୀ ଅଧୈର୍ଯ୍ୟ ହୋଇ କାନ୍ଦି ଗଡ଼ିଗଲେ। କାରଣ ସ୍ତ୍ରୀ କେବେ ଭାବିନଥିଲେ ଏତେ ଶୀଘ୍ର ତାଙ୍କୁ ଏ ଦିନ ଦେଖିବାକୁ ପଡ଼ିବ। ଯାହାକୁ ସେ ଏତେ ଭଲ ପାଆନ୍ତି, ସେ ଏମିତି ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଯିବେ। ତେଣୁ କାନ୍ଦି କାନ୍ଦି କହୁଥିଲେ, ମୋ ମଥାରେ ଝଟକୁଥିବା ସିନ୍ଦୁରକୁ ପୋଛି ଦିଅନି, ମୋ ହାତର ଶଙ୍ଖାକୁ ଏମିତି ଭାଙ୍ଗି ଦିଅନି, ମୁଁ ସେ ଧଳା ଶାଢ଼ୀ ପିନ୍ଧିବିନି। ମୋ ସ୍ୱାମୀ ମରିନାହାନ୍ତି, ସିଏ ବଞ୍ଚିଛନ୍ତି, ତାଙ୍କୁ ତୁମେମାନେ କୁଆଡ଼େ ନେଇଯାଇଛ, ତାକୁ ଛାଡ଼ିଦିଅ। ମୁଁ ତାଙ୍କ ବିନା ବଞ୍ଚିପାରିବିନି, ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ଛାଡ଼ି ରହିବା କଥା ମୁଁ କେବେ ଭାବିନି। ଆଜି କେମିତି ମୁଁ ତାଙ୍କ ବିନା ରହିବି? ଏମିତି କହି ଅଭିଜିତଙ୍କ ଶବକୁ ଧରି କଇଁ କଇଁ ହୋଇ କାନ୍ଦୁଥିଲେ ସ୍ତ୍ରୀ। ମୋ ସ୍ୱାମୀ ଅଭିଜିତ ମଜୁମଦାର ଏବେ ବି ଜୀବିତ ଅଛନ୍ତି, ମୋ ଆଖି ଆଗରେ ତାଙ୍କୁ ଏମିତି ଜାଳି ଦିଅନ୍ତୁନି, ମୋ ସ୍ୱାମୀକୁ ଭାରି କଷ୍ଟ ହେବ। ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇ ଯାଇଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ରାତିର ଜହ୍ନ ଆଲୁଅ ତଳେ ଅଭିଜିତ ଜଳି ଯାଇଛନ୍ତି। ହେଲେ ଅଭିମାନିନୀ ସ୍ତ୍ରୀର ମନ କ'ଣ ମାନୁଛି? ସିଏ ମୋତେ କଥା ଦେଇଥିଲେ, ସେ ମୋ ହାତ କେବେ ଛାଡ଼ିବେନି, ମୋତେ ଏମିତି ଠକି ଦେଇ ସେ କେମିତି ଯାଇପାରିବେ? ଏମିତି କହି ସ୍ତ୍ରୀ ପାଗଳି ବାୟାଣୀ ପରି ମାଟିରେ ଲୁଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।